So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଡକ୍ଟ ହୋଇଥିବା ମକ୍ ଟେଷ୍ଟ 7ର ଆପଣମାନଙ୍କର ପାର୍ଟ 2 ଡିସ୍କସନ୍ କରିବା। ଓକେ, ସୋ ଏହା ପୂର୍ବରୁ ଏ ମକ୍ ଟେଷ୍ଟ 7ର ଆନାଲାଇସିସ୍ ଭିଡ଼ିଓର ପାର୍ଟ 1ଟି ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ, ଯେଉଁଥିରେ କି ଆମେ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକୁ ଡିସ୍କସନ୍ କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ବାକି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ଅନ୍ୟ ଦୁଇଟି ପାର୍ଟ ଅର୍ଥାତ୍ ପାର୍ଟ 3, ପାର୍ଟ 4ରେ ଆସିବ। ସେଗୁଡ଼ିକ ମଧ୍ୟ ଆପଣ ଦେଖିବାକୁ ଭୁଲିବେନି। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ମିସ୍ କରିବେନି। Okay, so without wasting time, let's get started. So question number 6 to start କରିବା ପିଲାମାନେ। ଦେଖ, ପ୍ରଶ୍ନଟି କ'ଣ ଦେଇଛି? ପ୍ରଶ୍ନଟି ଆପଣମାନଙ୍କର ରହିଛି 5.5ରୁ ଫେଡ଼ିବା ପାଇଁ କେତେ ନା 0.005। ଅପସନ୍ ଗୁଡ଼ିକ ଲକ୍ଷ୍ୟ କରନ୍ତୁ। ଅପସନ୍ ଗୁଡ଼ିକ ରହିଛି 5.0045, 5.045, 5.45, 5.495। ସୋ ଆପଣଙ୍କ ସିମ୍ପଲି ଏଠି ଗୋଟେ ଦଶମିକ ଫେଡ଼ାଣ ରହିଛି। ସୋ ଆପଣ ଲେଖନ୍ତୁ, 5.5 ଲେଖିବେ, ସେଥିରୁ କେତେ ଫେଡ଼ିବେ ନା 0.005। ଓକେ, ସୋ ଆପଣ ଏଇ ଉପରେ ସିମ୍ପଲି ଶୂନ ଲେଖିପାରିବେ। ଏବେ ଫେଡ଼ନ୍ତୁ। 0ରୁ 5 ଫେଡ଼ି ହେବନି। ଆପଣ ପାଖ ଘରୁ ଏକ ଦଶ ଆଣିଲେ ଏଠି ଆସିଯିବ 10। 10ରୁ 5 ଗଲେ ଆପଣଙ୍କର ଆସିଯିବ 5। ଏଠି 9, ଏଠି ଆପଣ ଆସିବ 4। ସୋ 5ରୁ 0 ଗଲେ ଆପଣଙ୍କର 5। ସୋ ଆପଣଙ୍କ ଆନ୍ସର୍ ପଳେଇ ଆସିଲା 5.495। କ୍ଲିଅର୍ ହେଲେ? 5.495। ଦେଖନ୍ତୁ, ଅପସନ୍ ନମ୍ବର 4 ହେଉଛି ଆପଣଙ୍କ ଏଠି ସଠିକ୍ ଉତ୍ତର। ସୋ ନର୍ମାଲି ଆପଣ ଖାଲି ଏଭଳି ଭାବରେ ଲେଖିବା ପାଇଁ ପଡ଼ିବ ଦଶମିକ ସଂଖ୍ୟା ଗୁଡ଼ିକୁ, ଯେପରିକି ଦଶମିକ ବିନ୍ଦୁ ଗୁଡ଼ିକ ଠିକ୍ ତଳକୁ ତଳ ରହିବେ। ବାକି ଆପଣ ଯେମିତି ନର୍ମାଲ ଫେଡ଼ାଣ କରନ୍ତି, ସେଭଳି ଫେଡ଼ାଣ କରିବେ। କ୍ଲିଅର୍ ହେଲେ? ନେକ୍ସଟ ଦେଖନ୍ତୁ, ପ୍ରଶ୍ନଟି ରହିଛି ଆପଣଙ୍କର 0.4 ଗୁଣନ 0.04 ଗୁଣନ 0.004ର ମୂଲ୍ୟ କେତେ? ସୋ ଏଠାରେ ଆପଣଙ୍କୁ ତିନୋଟି ଦଶମିକ ସଂଖ୍ୟା ଦିଆଯାଇଛି, ସେମାନଙ୍କୁ ଗୁଣିବା ପାଇଁ କୁହାଯାଇଛି। ଅପସନ୍ ଗୁଡ଼ିକ କୁହାଯାଇଛି ଆପଣଙ୍କୁ 0.0064, 0.00064, ଅପସନ୍ 3ରେ କହିଛି 0.000064 ଏବଂ ଅପସନ୍ ଡିରେ କହିଛି 0.064। ସୋ ଏଠି ଆପଣ କ'ଣ କରିବେ ନା ଦଶମିକ ଗୁଣନ କରିବେ। ଦେଖନ୍ତୁ ପିଲାମାନେ, ସଂଖ୍ୟାଟି ଆପଣ ଯେଉଁ ତିନୋଟି ରହିଛି, ସେମାନଙ୍କୁ ଆମେ ବହୁତ ସହଜରେ ଗଣିପାରିବା। ଓକେ, ସୋ ପ୍ରଥମେ ଆପଣ ସେମାନଙ୍କୁ ଯଦି କନଭର୍ଟ କରିଦେବେ କେଉଁଥିରେ ନା ଦଶମିକରୁ ଆପଣ ସେମାନଙ୍କୁ ପରିବର୍ତ୍ତନ କରିଦିଅନ୍ତୁ ଭଗ୍ନ ସଂଖ୍ୟାକୁ। ସୋ 0.4କୁ ଆପଣ କନଭର୍ଟ କଲେ ଭଗ୍ନ ସଂଖ୍ୟାକୁ, ଏଇଟା ହେବ ଆପଣଙ୍କର 4 ବିଭକ୍ତକ 10 ଗୁଣନ, ତାପରଟି ହେବ 4 ବିଭକ୍ତକ 1ରେ ଦୁଇଟି ଶୂନ 100 ଏବଂ ତୃତୀୟଟି ହେବ ଆପଣଙ୍କର 4 ବିଭକ୍ତକ 1ରେ ତିନୋଟି ଶୂନ, 1, 2, 3, 1000। ସୋ ଏବେ ଆପଣ ଲବ ସହିତ ଲବ ଗୁଣି ଦିଅନ୍ତୁ, ହର ସହିତ ହର ଗୁଣି ଦିଅନ୍ତୁ। ସୋ ଲବ ସହିତ ଲବ ଗୁଣିଲେ 4 ଚଉ 16 ଚଉ 64। ସୋ 64 ଆସିଗଲା ଆପଣଙ୍କର ଲବରେ। ହର କେତେ ଆସିବ କୁହନ୍ତୁ? 1ରେ 3, 2, 5, 6ଟା ଶୂନ, 1, 2, 3, 4, 5, 6। ସୋ ଏହା ଆପଣଙ୍କର ପଳେଇ ଆସିବ। ଏବେ ଆପଣ ସ୍କ୍ରିନ୍ରେ ଦେଖୁଥିବା ଏହି ସଂଖ୍ୟାଟିକୁ ବା ଏହି ଭଗ୍ନ ସଂଖ୍ୟାଟିକୁ ଆପଣ କନଭର୍ଟ କରିବେ କେଉଁଥିରେ ନା ଦଶମିକରେ କନଭର୍ଟ କରିବେ। ସୋ ଏହା ଆପଣଙ୍କର କେତେ ଆସିଯିବ ଦେଖନ୍ତୁ। ସୋ ଆପଣ 64ର ଡାହାଣ ପଟୁ 1, 2, 3, 4, 5, 6। ସୋ ଆପଣ 64ର ଡାହାଣ ପଟୁ ଛଅଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇବେ। ସୋ ଦୁଇଟି ଅଙ୍କ, 3, 4, 5, 6, ଦଶମିକ ବିନ୍ଦୁ ବସିଲା। ସୋ ଆପଣଙ୍କର 0.000064, option number C. Okay, so ଦେଖନ୍ତୁ, ଆପଣଙ୍କର ହରରେ ଯେତୋଟି ଶୂନ ଥାଏ, ଆପଣ ଲବର ଡାହାଣ ପଟୁ ସେତୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବେ, ଆପଣ ଆନ୍ସର୍ ପାଇଯିବେ। କ୍ଲିଅର୍ ହେଲେ? ଏହା ଥିଲା ଆପଣଙ୍କର question number 7 answer. Now let's move to the question number 8. Question number 8 ଦେଖନ୍ତୁ, ପ୍ରଶ୍ନରେ କହିଛି କୌଣସି ବସ୍ତୁକୁ 135 ଟଙ୍କାରେ ବିକିବାରୁ ଆପଣଙ୍କର 10% କ୍ଷତି ହେଲା, ତେବେ ସେ ବସ୍ତୁର କ୍ରୟ ମୂଲ୍ୟ କେତେ? ଆପଣଙ୍କର ଅପସନ୍ ଗୁଡ଼ିକ ଅଛି 125 ଟଙ୍କା, 150 ଟଙ୍କା, 160 ଟଙ୍କା, 180 ଟଙ୍କା। ଓକେ ପିଲାମାନେ, ସୋ ଆପଣଙ୍କର ଡାଟା ରହିଛି ଯେ ଆପଣଙ୍କର ବିକ୍ରୟ ମୂଲ୍ୟ ଦେଇଛି 135 ଟଙ୍କା, କ୍ଷତି ଦେଇଛି ଆପଣଙ୍କର କେତେ ନା 10% କ୍ଷତି। ସୋ ଶତକଡ଼ା କ୍ଷତି ଆପଣଙ୍କୁ ଦେଇଛି ଆଉ କ୍ରୟ ମୂଲ୍ୟ ପଚାରିଛି। ଓକେ, ସୋ ଆପଣମାନେ ଜାଣିଥିବେ ଆପଣଙ୍କର କ୍ଷତି, ଶତକଡ଼ା କ୍ଷତିର ଫର୍ମୁଲା କ'ଣ ପିଲାମାନେ ମନେ ପକାଇଲେ? ଶତକଡ଼ା କ୍ଷତି ହେଉଛି ଆପଣମାନଙ୍କର, ଶତକଡ଼ା କ୍ଷତି ହେଉଛି ସୂତ୍ର କ'ଣ? କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ, ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଏହା ହେଉଛି ଆପଣଙ୍କର ଶତକଡ଼ା କ୍ଷତିର ସୂତ୍ର। ସୋ ଆମକୁ କ୍ରୟ ମୂଲ୍ୟ ଯେହେତୁ ପଚାରିଛି, ଆପଣ କ'ଣ କରିବେ ଏଠି? କ୍ରୟ ମୂଲ୍ୟକୁ ଏକ୍ସ ବୋଲି ଧରିନେବେ। ଓକେ, କ୍ରୟ ମୂଲ୍ୟକୁ ଆପଣ ଏକ୍ସ ବୋଲି ଧରିନେବେ। ସୋ ପରବର୍ତ୍ତୀ ଷ୍ଟେପ୍କୁ ବଢ଼ିବା ପିଲାମାନେ। ଦେଖନ୍ତୁ, ଶତକଡ଼ା କ୍ଷତି ଦେଇଛି 10 ଆପଣଙ୍କୁ। ସୋ ଶତକଡ଼ା କ୍ଷତି 10 is equal to କ୍ଷତି। କ୍ଷତିକୁ ପିଲାମାନେ ଆମେ ଆଉ କିଭଳି ଭାବେ ଲେଖିପାରିବା? ପିଲାମାନେ, ଆପଣ ଜାଣିଥିବେ ଯେ କ୍ଷତି ହେଉଛି ଆପଣଙ୍କର କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ, ହଁ କି ନା? କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ଆପଣ ଫେଡ଼ିଲେ କ୍ଷତି ପାଇବେ। ସୋ ଆମେ ଯେହେତୁ କ୍ରୟ ମୂଲ୍ୟକୁ ଏକ୍ସ ବୋଲି ଧରି ନେଇଛନ୍ତି, ସୋ ଆପଣଙ୍କର ଲବରେ ଆସିଯିବ ଏକ୍ସ ମାଇନସ୍ 135, ହଁ କି ନା ପିଲାମାନେ? ଡିଭାଇଡେଡ଼ ବାଇ ଆପଣଙ୍କର କ୍ରୟ ମୂଲ୍ୟ ଥିଲା, so x into 100। Okay, so ଆପଣଙ୍କର ଫାଇନାଲି ଆପଣ ପଳେଇ ଆସିଲା ଇକ୍ୱେସନ୍ଟି। So 10 is equal to x minus 35, sorry, x minus 135 divided by x into 100। ବା ମୁଁ ଆପଣଙ୍କୁ କହି ରଖୁଛି, ଏ ହେଉଛି ଶତକଡ଼ା କ୍ଷତି ସମାନ କ୍ଷତି। ଏଇ ଯେଉଁ ଟର୍ମଟି ହେଉଛି କ୍ଷତି, ଯାହାକି ଆପଣ କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। କ୍ଲିଅର ହେଲେ? ଗୋଟେ ଲିଭିକି ଆଉ ଥରେ ଲେଖିଦେଉଛି। So 10 is equal to x minus 135 divided by x into 100. So ଏଇଠି ଆପଣ ଇକ୍ୱେସନ୍ଟିକୁ ସଲ୍ଭ କରୁଛନ୍ତି ଯଦି, 10x ଆପଣଙ୍କର କେତେ ହେଇଯିବ ପିଲାମାନେ? Is equal to ଆପଣଙ୍କର ଏଠି 100x minus 135ରେ ଦୁଇଟା ଜିରୋ। ସୋ ପିଲାମାନେ, 10x is equal to ଆପଣଙ୍କର ହେଇଗଲା 100x minus 135ରେ 00। ତାପରେ ଏଠି ଆପଣ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ କେତେ ଆସିବ ନା 100x minus 10x is equal to ଆପଣଙ୍କର ପଳେଇ ଆସିବ 13500। ସୋ ଏଠି ଆପଣ 100 ଏକ୍ସରୁ 9 ଏକ୍ସ ଆପଣ ଫେଡ଼ିଲେ କେତେ ଆସିଯିବ ଆପଣ? 90 x। Okay, so 90 x equal to 13500। Okay, so ଲିଭଉଛି ପିଲାମାନେ। ନେକ୍ସଟ ଦେଖନ୍ତୁ, ଆପଣ ପାଇଲେ ଏଠି 90 x is equal to କେତେ ପାଇଲେ ନା 13500। ସୋ ଏକ୍ସର ଭ୍ୟାଲୁ ଆପଣ ଏଠି କେତେ ପାଇପାରିବେ? 13500 divided by 90। So ଏଠି ଜିରୋ ଜିରୋ ଗୋଟେ କାଟି ଦିଅନ୍ତୁ, ବାକି ରହିଲା 9 କେ 9, 9 କେ 9 45, 9 ପଞ୍ଚା 45, 0। So 150। Okay, so 150 rupees ଆପଣଙ୍କର ପଳେଇ ଆସିଲା କ୍ରୟ ମୂଲ୍ୟ। କ୍ଲିଅର ହେଲେ ତ? ସୋ ଆପଣଙ୍କର କୌଣସି ବସ୍ତୁକୁ ଆପଣ ଯଦି 135 ଟଙ୍କାରେ ବିକି 10% କ୍ଷତି କରୁଛନ୍ତି, ତାହେଲେ ସେ ବସ୍ତୁର କ୍ରୟ ମୂଲ୍ୟଟି ଥିଲା ଆପଣଙ୍କର 150 rupees। Okay, now move to the next question। ପ୍ରଶ୍ନଟି ରହିଛି ଆପଣଙ୍କର, ଏକ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଯଦି 196 ବର୍ଗମିଟର ହୁଏ, ତେବେ ଏହାର ପରିସୀମା କେତେ? ବହୁତ ସୁନ୍ଦର ପିଲାମାନେ। ସୋ ଦେଖନ୍ତୁ, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଓକେ, ଦେଇଛି ଆପଣଙ୍କୁ 196 ବର୍ଗମିଟର, ପରିସୀମା ପଚାରିଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆପଣ ଫର୍ମୁଲା କ'ଣ ଜାଣିଛନ୍ତି? ସୋ ଆପଣଙ୍କର ବାହୁର ଦୈର୍ଘ୍ୟର ବର୍ଗ। ମନେ କରନ୍ତୁ, ବର୍ଗକ୍ଷେତ୍ରର ଆପଣଙ୍କର ବାହୁର ଦୈର୍ଘ୍ୟ ହେଉଛି ଏକ୍ସ। ସୋ ପ୍ରଶ୍ନ ଅନୁସାରେ ଆପଣଙ୍କର x square is equal to 196 ଦେଇଛି। ସୋ ଏକ୍ସର ଭ୍ୟାଲୁ କେତେ ଆପଣଙ୍କର? 196ର ବର୍ଗମୂଳ କୁହନ୍ତୁ। 196ର ବର୍ଗମୂଳ ହେଲେ ଆପଣଙ୍କର କେତେ ଆସିବ? ସୋ ଏହା ଆପଣଙ୍କ ଆସିଯିବ 14। 14ର ବର୍ଗ ହେଉଛି ଆପଣଙ୍କର 196। ଚେକ୍ କରି ନେଇପାରିବେ ଆପଣ। 4 16, 6 ନେଲା 1, 4 4 1 5, 1 4 4, 1 କେ 1। ସୋ ଆପଣ ଦେଖନ୍ତୁ ଏଠି 695। Okay, so 196 ଆପଣଙ୍କର ହେଉଛି 14ର ବର୍ଗ। ସୋ ଆପଣଙ୍କର ଏକ୍ସ ପାଇଗଲେ କେତେ? 14। ଏକ୍ସ ଅର୍ଥାତ୍ ଆପଣଙ୍କର ବର୍ଗକ୍ଷେତ୍ରର ବାହୁ ପାଇଗଲେ 14। ଏବେ ପରିସୀମା ବାହାର କରିପାରିବେ। ସୋ ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ ଜାଣିଛନ୍ତି ଆପଣ? 4 ଏକ୍ସ ବା 4 ଗୁଣନ ବାହୁର ଦୈର୍ଘ୍ୟ। ସୋ ଆପଣ 14 ଚଉ କରିଦେବେ। ସୋ 4 ଇଣ୍ଟୁ 14, 4 16, 6 ନେଲା 1, 4 4 56, 56 ମିଟର। କେତେ ପାଇଲେ? 56 ମିଟର ପାଇଗଲେ ଆପଣ ଏଠି ବର୍ଗକ୍ଷେତ୍ରଟିର ପରିସୀମା। କ୍ଲିଅର ହେଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 10। ପ୍ରଶ୍ନଟି ରହିଛି, ଯଦି 3 2 5 ଗୋଟେ ସ୍ପେସ୍ ତାପରେ ଅଛି, ତାପରେ ଲେଖା ହେଇଛି 6 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବେ, ତେବେ ଯେଉଁ ଶୂନ୍ୟ ସ୍ଥାନଟି ରହିଛି, ସେ ଶୂନ୍ୟ ସ୍ଥାନରେ ଆପଣଙ୍କର କ'ଣ ରହିବ? 1 ରହିବ, 2 ରହିବ, 3 ରହିବ ନା 4 ରହିବ? ସୋ ବହୁତ ସୁନ୍ଦର ପ୍ରଶ୍ନଟି ପିଲାମାନେ। ଆପଣ ଯଦି ବିଭାଜ୍ୟତା ସୂତ୍ର ସମ୍ବନ୍ଧୀୟ ଯାହା କନସେପ୍ଟ ଜାଣିଥିବେ, ତେବେ ନିଶ୍ଚିତ ଭାବରେ ଏଇଟା ଆପଣ ସଲ୍ଭ କରିପାରିବେ। ପିଲାମାନେ, ମନେ ପକାନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆମେ ବିଭାଜ୍ୟତା ସୂତ୍ର ଉପରେ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛୁ। ସୋ ନିଶ୍ଚିତ ଭାବରେ ସେ ଭିଡ଼ିଓଟି ଯାଇ ଦେଖନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରନ୍ତୁ। ଆମେ ପ୍ରତ୍ୟେକ ଭିଡ଼ିଓକୁ ମାନେ ସେପାରେଟ୍ କରିଦେଉଛୁ କି ସେପାରେଟ୍ କରିଦେଇଛୁ, ତେଣୁ ଆପଣ ସେଠି ସହଜରେ ଭିଡ଼ିଓ ଗୁଡ଼ିକ ପାଇପାରିବେ। କନସେପ୍ଟ ଭିଡ଼ିଓ ସେପାରେଟଲି ଅଛି, ଆପଣଙ୍କ ମକ୍ ଟେଷ୍ଟର ଭିଡ଼ିଓ ଗୁଡ଼ା ସେପାରେଟଲି ଅଛି ଏବଂ ଆପଣଙ୍କ ଯେଉଁ 20ଟି ପ୍ରଶ୍ନ ଆଲୋଚନାର ଯେଉଁ ଆମେ ସିରିଜ୍ କରିଥିଲୁ, ସିଏ ମଧ୍ୟ ସେପାରେଟଲି ଅଛି। ସବୁ ସେପାରେଟଲି କରିଦେଇଛୁ, ସୋ that ଆପଣ ସହଜରେ ପାଇପାରିବେ ନିଶ୍ଚିତ ଭାବରେ। ସୋ ଭିଡ଼ିଓ ଗୁଡ଼ିକୁ ଭିଜିଟ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏଗୁଡ଼ିକ ହେଲ୍ପଫୁଲ୍ ହେବ। ସୋ 3 ଦ୍ୱାରା ବିଭାଜିତ ସୂତ୍ର ମନେ ପକାନ୍ତୁ, କ'ଣ କୁହାଯାଇଥିଲା? ଗୋଟେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତେବେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସୋ ଦେଖନ୍ତୁ, ଏଠାରେ ଆପଣଙ୍କୁ ସଂଖ୍ୟାଟି ଦେଇଛି 3 2 5। ମନେ କରନ୍ତୁ ଏଠି ଆପଣ ଏକ୍ସ ପୁଟ୍ କରିଦିଅନ୍ତୁ, ଯେଉଁଟା ଆପଣ ପାଇବାର ଅଛି 6। ଏଇ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ଆପଣଙ୍କର ନିଶ୍ଚିତ ଭାବରେ ଏଇ ଏକ୍ସର ଭ୍ୟାଲୁ ଆମେ ସେଇଠୁ ପାଇପାରିବା। ସୋ ଆପଣ ସବୁ ଆଡ଼୍ କରନ୍ତୁ। ସୋ 3 ପ୍ଲସ୍ 2 5, 5 10, 6 16। ସୋ 16 ପ୍ଲସ୍ ଏକ୍ସ ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବା ଉଚିତ, ହଁ କି ନା ପିଲାମାନେ? ସୋ 16 ପ୍ଲସ୍ ଏକ୍ସ ଯଦି ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହୋଇଯିବ, ତେବେ ଆପଣଙ୍କର ଏଇ ସମ୍ପୂର୍ଣ୍ଣ ସଂଖ୍ୟାରେ ଆପଣ ଏକ୍ସର ଭ୍ୟାଲୁ ପାଇପାରିବେ। ସୋ ପୁଟ୍ କରନ୍ତୁ, ଏକ୍ସ ଜାଗାରେ 1 ପୁଟ୍ କଲେ ଆପଣ କେତେ ପାଉଛନ୍ତି ଦେଖନ୍ତୁ। 16 ପ୍ଲସ୍ 1 17 ହେବ। ସୋ 17ଟି ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ନୁହଁ, ସୋ କ୍ୟାନସେଲ୍ ହେଲା। ତାପରେ 2 ପୁଟ୍ କରନ୍ତୁ ଏକ୍ସ ଜାଗାରେ, 16 2 18। ସୋ 18 ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପରେ 16ରେ 3 ପୁଟ୍ କରନ୍ତୁ, 19 ହେଲା। 19 ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ, କ୍ୟାନସେଲ୍ ହେଲା। ସୋ 16ରେ 4 ମିଶାନ୍ତୁ, 16 4 ମିଶିଲେ 20। 20 ମଧ୍ୟ ଆପଣଙ୍କର 3 ଦ୍ୱାରା ଛିଡ଼ିବନି। ତେଣୁ 16ରେ କେବଳ ଆପଣ ଅପସନ୍ ଗୁଡ଼ିକ ମଧ୍ୟରୁ 3କୁ ଯୋଗ କଲେ ପାଉଛନ୍ତି, ସରି, 2କୁ ଯୋଗ କଲେ ପାଉଛନ୍ତି କେତେ ନା 18, ଯାହାକି ଆପଣଙ୍କର 3 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଏଠୁ ଜାଣିଲେ ଯେ ଆପଣଙ୍କର ଯେଉଁ ଦେଇଛି ଏଠି ବ୍ଲାଙ୍କ ସ୍ପେସ୍ଟି, ସେଇଠି ଆପଣ ଯଦି ପୁଟ୍ କରିଦେଉଛନ୍ତି 2, ତେବେ ଆପଣ ସଂଖ୍ୟାଟି ପାଇଯିବେ କେତେ ନା 32526। ଏଇ ସଂଖ୍ୟାଟି ପାଇଯିବେ, ଯାହାକି ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ। ସୋ ବ୍ଲାଙ୍କ ସ୍ପେସ୍ରେ ଆମେ 2 ଲେଖିବା। ସୋ ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଓକେ, ସୋ ଆପଣମାନଙ୍କ ସହିତ ପୁଣି ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା।